ତମକୁ କଣ ଦେଖାଯାଉ ନା କଣ? କଣ ଦିନ ଦୁଇପଟରେ ମୋ ସହିତ ଧକ୍କା ହେଇଯାଉଛ? ଆରେ, ମୋ ସହିତ ଧକ୍କା ହେଇଗଲା ଚଳିଗଲା, ଏଇଲୁ ମୋ ଜଗୁନି ଥାନ୍ତା ଯଦି ପଡ଼ିଯାଇଥାନ୍ତା।
ଏଇ, କାହାକୁ ଏମିତି ଗାଳି ଦଉଛ?
ଏଇ ମ୍ୟାଡାମକୁ ଦେଖୁନ, ମୋ ସହିତ କେମିତି ଧକ୍କା ହେଇ ପଡୁଛନ୍ତି।
ସେ ମୋ ମ୍ୟାଡାମ ନୁହନ୍ତି।
ଆଉ କଣ, ଶାଢୀ ପିନ୍ଧିବାକୁ ଅଣ୍ଡୁରି ପୁଅ ନା କଣ?
ତମେ କଣ ସିଦ୍ଧିବିନାୟକ ମନ୍ଦିରରୁ ନୂଆ ଆସିଛ?
ହୁଁ।
ମନ୍ଦିରକୁ ଯିବା ରାସ୍ତାରେ ଏ ତ ଅନେକ କିନ୍ନର ଠିଆ ହୁଅନ୍ତି। ଏମାନଙ୍କୁ ଶିବ ପାର୍ବତୀଙ୍କର ମିଳିତ ରୂପ ଅର୍ଦ୍ଧନାରୀଶ୍ୱର କୁହାଯାଏ।
ସତ କି? ମୋର ତ ଅଧେ ଜିନିଷ ମନେ ରହୁନି ଆଉ।
ତମେ ଜାଣିଛ, ଆଉ ବିଶ୍ୱାସ କରାଯାଏ ଏମାନଙ୍କୁ ତମେ ଭକ୍ତିରେ ଯାହା ମାଗିବ, ସେଠି ସିଂହାସନରେ ଠାକୁର ବସି ସବୁ ଶୁଣିପାରିବେ।
ତାହେଲେ ମୋର ଯାହା ଠାକୁରଙ୍କୁ କହିବାର ଅଛି, ଏଠି ୟାଙ୍କୁ କହିଦେଲେ ତ ଚଳିବ।
ହଁ, ଶୀଘ୍ର କହୁନ, କୁହ।
ଏ ମା, ମୋର ତମକୁ ଗୋଟେ କଥା କହିବାର ଅଛି। ମା, ମୋର ଗୋଟିଏ ବୋଲି ସାନ ଭାଇ ଉଦ୍ଧବ ପୁରା ନାଟୁଆଟା ଥିଲା। ଦିନେ ତାକୁ ଏମିତି ମାରଧର କଲି ଯେ ନାଟକ ଫାଟକ ଛାଡ଼ି ଏକାଥରେ ଚାକିରି କଲା। ମା, ଜାଣିଛନ୍ତି ମୋ ସାନ ଭାଇର ଦରମା କେତେ? ମାସକୁ ଲକ୍ଷେ ଟଙ୍କା। ମା, ମୋ ସାନ ଭାଇକି ମାଡ଼ ମାରିକି ମୁଁ କଣ କିଛି ଭୁଲ କରିଛି?
ନାହିଁ, ଠିକ କରିଛନ୍ତି ଆପଣ। ମାରନ୍ତୁ, ଆହୁରି ମାରନ୍ତୁ ତାକୁ। ତାକୁ ଯେତେ ମାରିବେ ତା ଦରମା ସେତେ ବଢିବ। ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ।
ଦେଖୁଛ, ଶୁଣିପାରୁଛ ତ ରୁକ୍ମିଣୀ ମା କଣ କହୁଛନ୍ତି?
ମା, ଜାଣିଛନ୍ତି, ମୋ ଦିଅର ଗୋଟେ ଝିଅକୁ ଭଲ ପାଉଛି। ସିଏ ମୋ ଯାହା ହବାକୁ ପୁରା ବି। ମୁଁ କଣ କହୁଥିଲି କି, ଯଦି ମୋ ଦିଅର ସାଙ୍ଗରେ ତାର ଟିକେ ବାହାଘର କରେଇ ଦିଅନ୍ତେ।
ସେଇ ଝିଅକୁ ଆମ ଉଦ୍ଧବଟା ବାହା ହେଲେ ଭାରି ଖୁସିରେ ରହନ୍ତା। ମୁଁ ସବୁ କିଛି ଭୁଲିଯିବା ଆଗରୁ ସେ ଦି ଜଣଙ୍କ ବାହାଘର ଦେଖିବାକୁ ଚାହୁଁଛି ମା।
ହଁ ମା, ସେ ଖାଲି ୟାଙ୍କ ଭାଇ ନୁହନ୍ତି, ଆମ ଦି ଜଣଙ୍କର ଗେହ୍ଲା ପୁଅ ସିଏ। ତାକୁ ଟିକେ ଖୁସିରେ ଦେଖିଲେ ଆମେ ଦି ଜଣ ଭାରି ଖୁସି ହେବୁ। ସେସବୁ କଥା ଛାଡ଼ନ୍ତୁ ମା, ଆପଣ ଖାଲି ଆମକୁ ଆଶୀର୍ବାଦ କରନ୍ତୁ।
ନାହିଁ, ମୁଁ ଆଶୀର୍ବାଦ କରିପାରିବିନି। ଆଶୀର୍ବାଦ କରିବା ପାଇଁ ତ ଦେଉଳ ଭିତରେ ଦିଅଁ ଅଛନ୍ତି।
ଆପଣ ଆମକୁ ଆଶୀର୍ବାଦ କରନ୍ତୁ କି ନ କରନ୍ତୁ, ଆମେ କିନ୍ତୁ ଏଇଠି ଆପଣଙ୍କୁ ମୁଣ୍ଡିଆ ମାରିବୁ।
ନାହିଁ, ମତେ ମୁଣ୍ଡିଆ ମାରିବା କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ମା, ଠାକୁର କେବେ କାହାକୁ କହନ୍ତିନି ତୁ ଆମକୁ ମୁଣ୍ଡିଆ ମାର, କିନ୍ତୁ ଭକ୍ତର ସେଇଟା କର୍ତ୍ତବ୍ୟ ନା। ଆପଣ ଆମକୁ ଆଶୀର୍ବାଦ କରନ୍ତୁ ମା। ମୋ ସ୍ୱାମୀଙ୍କ ଦେହ ଯେମିତି ଭଲ ହେଇଯାଉ, ଆମ ଦିଅର ବାହା ହେଇ ଖୁସିରେ ସଂସାର କରନ୍ତୁ।
ଆଉ ନିଜ ପାଇଁ କଣ କିଛି ମାଗିବନି? ଘର ଦ୍ୱାର, ପିଲାପିଲି?
ମା, ମୋ ସ୍ୱାମୀ ସବୁ କିଛି ଭୁଲିଗଲା ପରେ ଏ ଆକାଶ ଆମ ପାଇଁ ଛାତ ହେଇଯିବ, ଆଉ ସେ ଗଛଲତା ସବୁ ସେ ଛାତର କାନ୍ଥ ହେଇଯିବ। ଆଉ ବାକି ରହିଲା ପିଲାପିଲି କଥା, ଯାହାର ଉଦ୍ଧବ ଭଳି ପୁଅଟି ଅଛି ତାର ପୁଣି ପିଲାର କଣ ଦରକାର? ଆପଣ ଆମକୁ ଆଶୀର୍ବାଦ କରନ୍ତୁ ମା, ଆମେ ଆପଣଙ୍କୁ ଏଇଠି ମୁଣ୍ଡିଆ ମାରୁଛୁ।
ଜୀବନ ତ ଗପଟିଏ, ପୁଣ୍ୟ ନା ସେ ପାପଟିଏ, ବୁଝୁ ବୁଝୁ ସରିଗଲା ସାରା ଜୀବନ, ବୁଝୁ ବୁଝୁ ସରିଗଲା ସାରା ଜୀବନ।
ମା, କଥାରେ ଅଛି, ଦିଅଁ ଦେଖିବାକୁ ଗଲେ ଦକ୍ଷିଣା ଦେବାକୁ ପଡେ। ଆପଣ ଆମଠାରୁ ଦକ୍ଷିଣା ନେବେନି?
ନାହିଁ, ସେସବୁର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ନାଇଁ ମା, ଆପଣ ମନା କରନ୍ତୁନି, ନହେଲେ ଆମ ଉଦ୍ଧବଟାର ଅକଲ୍ୟାଣ ହବ। ହେ ମା, ମୁଁ ତମକୁ ହାତ ଯୋଡୁଛି, ଏ ଅଧମଠୁ ଦକ୍ଷିଣା ଗ୍ରହଣ କରିବା ହେଉ।
ଏଇ, ତମେ ଶୀଘ୍ର ଚାଲ, ତା ନହେଲେ ସେଠି ପହଡ଼ ପଡ଼ିଯିବ। ଆମେ ଆସୁଛୁ ମା, ଆଶୀର୍ବାଦ।
ପାଣି ଆସିଲାଣି କଣ?
ହ୍ୟାଲୋ, ଏକ୍ସକ୍ୟୁଜ ମି, ଆପଣ ମୋ କଥା ଶୁଭୁଛି ନା ନାହିଁ?
ହଁ, କୁହନ୍ତୁ।
ଆଜି ମୋ ବୟଫ୍ରେଣ୍ଡର ଜବ୍ରେ ଜଏନ୍ କରିବାର ଫାର୍ଷ୍ଟ ଡେ। ଆଚ୍ଛା, ଏ ଖଣ୍ଡଗିରି ଛକରେ ଏକ୍ସ କନସଲଟାନ୍ସି ଅଫିସଟା କୋଉଠି ଆପଣ ମୋତେ କହିପାରିବେ କି?
ଦେଖନ୍ତୁ, ମୁଁ ବି ଏଠି ନୂଆ।
ଆପଣଙ୍କ ଭଏସଟା ଏମିତି କଣ ଶୁଭୁଛି? ନା ମେଲ୍ ଭଏସ୍ ନା ଫିମେଲ୍ ଭଏସ୍, ଲାଗୁଛି ଦିଟା ଯାକ ଯେମିତି।
ଛୁଇଁ ଯାଇଛି।
କିନ୍ନର ବି ଗୋଟେ ଜାତି ମ୍ୟାଡାମ।
What nonsense! କିନ୍ନର